ସାକ୍ଷାତକାର ଦେବାକୁ ଆସିଥିଲେ, କିନ୍ତୁ ସ୍ଥଗିତ ରହିଲା ଇଣ୍ଟରଭ୍ୟୁ। ପ୍ରତିବାଦରେ ମହିଳା ପ୍ରାର୍ଥୀ ଉତ୍କ୍ଷିପ୍ତ ହୋଇ ସାକ୍ଷାତ କରାଇବା ଦାବିରେ ଧାରଣା ବସିଲେ। କାକଟପୁର ବ୍ଲକ କାର୍ଯ୍ୟାଳୟରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ କାକଟପୁର ବ୍ଲକର 16 ଗୋଟି ପଞ୍ଚାୟତ ପାଇଁ ବ୍ୟାଙ୍କ ମିତ୍ର, ଗୋଷ୍ଠୀ ସହାୟିକା ଏବଂ ଗ୍ରାମ ପଞ୍ଚାୟତ ନଥିପତ୍ର ପରିଚାଳକା ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା। ପ୍ରତି ପଞ୍ଚାୟତ ପାଇଁ ବାହାରିଥିବା ପଦବୀ ପାଇଁ ଶତାଧିକ ମହିଳା ଆବେଦନ କରିଥିଲେ। ପରେ ଅଲଗା ଅଲଗା ତାରିଖରେ ସାକ୍ଷାତକାର ପାଇଁ ବ୍ଲକ ପକ୍ଷରୁ ଚିଠି ଏବଂ ମୋବାଇଲ ମେସେଜରେ ସୂଚନା ଦିଆଯାଇଥିଲା। କଣ୍ଟାପଡ଼ା ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ ମହିଳା ସାକ୍ଷାତକାର ପାଇଁ ପହଞ୍ଚିଥିବା ବେଳେ କାକଟପୁର ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଇଣ୍ଟରଭ୍ୟୁ ବନ୍ଦ କରି ସେମାନଙ୍କୁ ଘରକୁ ଫେରିଯିବାକୁ କହିଥିଲେ। ପରବର୍ତ୍ତୀ ତାରିଖ ନେଇ ମହିଳାମାନେ ପ୍ରଶ୍ନରେ କୌଣସି ଅଧିକାରୀ ସନ୍ତୋଷଜନକ ଉତ୍ତର ନ ଦେବାରୁ ମହିଳାମାନେ ଉତ୍କ୍ଷିପ୍ତ ହୋଇ ସାକ୍ଷାତକାର କରିବାକୁ ଅଡ଼ି ବସିଥିଲେ।
ଆଜ୍ଞା, ଆଜକୁ 5 ଦିନ ତଳେ ଆମକୁ ଲେଟର୍ ହେଇଥିଲା, ବିଡ଼ିଓ ନିଜେ ଲେଟର୍ କରିଥିଲେ, ଯେଉଁଟା ଆମ ଗ୍ରୁପ୍ ମେସେଜ୍ ଆସିଥିଲା କି ଆମର ଯେଉଁ ସିଆର୍ପି, ଏମ୍ବିକେ ଆଉ ବ୍ୟାଙ୍କ ମିତ୍ର ପୋଷ୍ଟିଂ ପାଇଁ ଆଜି ସେଟା ଇଣ୍ଟରଭ୍ୟୁ ଥିଲା। ଆଉ ସେଥିପାଇଁ ଆମର ଯେତେ 17ଟା ମଞ୍ଚର ସିଆର୍ପି କ୍ୟାଣ୍ଡିଡେଟ୍ ସବୁ ଯାକ ଆସିଛନ୍ତି, ପ୍ଲସ୍ 300 ପ୍ଲସ୍ ଏବଭ ଲୋକ ଅଛନ୍ତି ଆମର। ଏମାନଙ୍କର ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ଏମାନେ ସମସ୍ତେ ପ୍ରିପେୟାର ଥିଲାବେଳେ ହଠାତ୍ କ'ଣ ହେଲା, ବିପିଏମ୍ ସାର୍ ଆମର କିଏ ଜଣେ ଅଛନ୍ତି ପାର୍ଥ ସାର୍ ବୋଲି, ସେ ଇଣ୍ଟରଭ୍ୟୁଟା ବନ୍ଦ କରିବା ପାଇଁ ଲାଗିଛନ୍ତି। ଆମର ଆଜି ଇଣ୍ଟରଭ୍ୟୁ କରାଯାଉ, ଏ ଯେଉଁମାନେ ଛିଡ଼ା ହେଇଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ଆସିଛନ୍ତି, ଯେଉଁ ମାଆମାନଙ୍କୁ ଟିକେ ସମ୍ମାନ ଦିଆଯାଉ।
4 ମାସ ଆଗରୁ ଆମର ସବୁ ଫର୍ମ ପଡ଼ିଥିଲା। ଆମର ବିଡ଼ିଓ ସାର୍ ଅଲରେଡ଼ି ଚିଠି କରିଥିଲେ ଯେ 29 ତାରିଖ ଦିନ ଇଣ୍ଟରଭ୍ୟୁ ହେବ। ଆମେ 29 ତାରିଖ ଦିନ ଆମେ ସବୁ 300 ସ୍ତ୍ରୀ ଲୋକକୁ ଆଣିକିରି ଆସିଛୁ। ଯଦି 300 ସ୍ତ୍ରୀ ଲୋକ ଆସିଲେ, ପିଓ ସାର୍ ବସିଥିଲେ, ଓଏଲ୍ଏମ୍ ମ୍ୟାଡ଼ାମ୍ ଜଣେ ବି ବସିଥିଲେ। ସେମାନଙ୍କୁ କ'ଣ ଫୋନ୍ ଆସିଲା, ଅଧାରୁ ସେମାନେ ଉଠିକି ଗଲେ। ସିପିଏମ୍ ସାର୍ ଆମର ଦରକାର, ଆଉ ଯଦି ନ ଅଛି ଆମର ଯେଉଁ 15ଟା ପଞ୍ଚାୟତ ସବୁ ବନ୍ଦ କରାଯାଉ।
ଆମେ ସିଆର୍ପି, ଆମର ବ୍ୟାଙ୍କ ମିତ୍ର, ଏମ୍ବିକେ ଯେଉଁ ପୋଷ୍ଟ ବାହାରିଥିଲା ପକେଇଥିଲୁ। ଆମର ପାଖାପାଖି 4 ମାସ ହେଲାଣି ଥିଲା। ଆମେ ସବୁ ଆସିକି ବିଡ଼ିଓ ପାଖରେ ମାନେ ଡେଟ୍ ଫିକ୍ସ କରିଗଲୁ। 29 ତାରିଖରେ ଆମର ଲେଟର୍ ହେଲା, ତମର ଅଫିସ୍ ମ୍ୟାଟର୍, ତମେ ତମର ବୁଝାବୁଝି ହେବ, କିଏ କାହାକୁ ଜଣେଇଛ ନ ଜଣେଇଛ। ଆମ ପାଖକୁ ଲେଟର୍ ହେଇଛି ମାନେ ଆମେ ଆସିଛୁ, ମାନେ 3ଟା ହେଲେ ବି, ରାତି 10ଟା ହେଲେ ବି ଆମର ଆଜି ଇଣ୍ଟରଭ୍ୟୁ ହେବ, ଆମେ ଯିବୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।